ପଲ୍ଲବୀ କେମିତି ଅଛି?
ତାର ସେନ୍ସ ଆସିଲା ତ ସାର୍?
ଡକ୍ଟର, ପଲ୍ଲବୀ ଭଲ ହେଇଯିବ ତ?
ଦେଖନ୍ତୁ, ସେଇ ଦୁଇ ଜଣଙ୍କୁ ବଞ୍ଚାଇବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ, କିନ୍ତୁ ପରିସ୍ଥିତି ଏମିତି ଯେ ସେଇ ଦୁଇ ଜଣଙ୍କ ଭିତରୁ ଜଣେ କେହି ବଞ୍ଚିଯାଏ ତାହେଲେ ଭଲ କଥା।
ଦି ଜଣ ମାନେ?
ପଲ୍ଲବୀରେ ତ ଆକ୍ସିଡେଣ୍ଟ ହେଇଛି ଡକ୍ଟର, ଆପଣ ଆଉ କାହା କଥା କହୁଛନ୍ତି?
ଓ, ଆପଣମାନେ ଜାଣିନାହାନ୍ତି ତାହେଲେ? ପେସେଣ୍ଟ ପ୍ରେଗନେଣ୍ଟ ଅଛନ୍ତି। ଏବେ ଆମକୁ ଗୋଟେ ମେଜର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ଆଉ ସେଇଥିପାଇଁ କନସେଣ୍ଟ ଫର୍ମରେ ତାଙ୍କ ହଜବେଣ୍ଡଙ୍କ ସିଗ୍ନେଚର ଦରକାର। କୁଆଡ଼େ ଗଲେ ତାଙ୍କ ହଜବେଣ୍ଡ? ଯଦି ଏମିତି ପରିସ୍ଥିତି ଆସେ ତାହେଲେ ଦୁଇ ଜଣଙ୍କ ଭିତରୁ କାହାକୁ ଜଣକୁ ବଞ୍ଚିବାକୁ ପଡ଼େ, ତାହେଲେ ମା ଓ ଛୁଆ ଭିତରୁ ସେ କାହାକୁ ବଞ୍ଚିବାକୁ ଚାହିଁବେ? ଜଲ୍ଦି ତାଙ୍କୁ ପଚାରନ୍ତୁ, ଆମ ହାତରେ ସମୟ ବହୁତ କମ୍।
ପଲ୍ଲବୀ ପ୍ରେଗନେଣ୍ଟ ଥିବା କଥା ଆମେ ଆଜି ସକାଳେ ହିଁ କନଫର୍ମ ହେଲୁ ମମତା ଆଣ୍ଟି। ଏଇ କଥା ଜିଜୁଙ୍କୁ ଜଣେଇ ଜିଜୁଙ୍କ ବାହାଘର ଅଟକେଇବା ପାଇଁ ପଲ୍ଲବୀ ଜିଜୁଙ୍କ ପାଖକୁ ଅଟୋରେ ଯାଉଥିଲା, କିନ୍ତୁ ବାଟରେ ତାର ଆକ୍ସିଡେଣ୍ଟ ହେଇ ଦେଖନ୍ତୁ କେମିତି ହସ୍ପିଟାଲ ବେଡ୍ରେ ପଡ଼ିଛି ସିଏ।
କିନ୍ତୁ ଏବେ ତ ବହୁତ ଡେରି ହେଇଗଲା ମୁନମୁନ, ଏବେ ତ ସବୁକିଛି ଶେଷ ହେଇଗଲା, ସବୁକିଛି।
ମାୟା, ଆଜି ଶେଷରେ ରୂପସାର ସ୍ୱପ୍ନ ପୂରଣ ହେଲା। ଆଜି ମୋ ଝିଅ ରୂପସାରୁ ରୂପସା ଆଦର୍ଶ ମହାପାତ୍ର ହେଲା।